ସମସ୍ତ ପିଲାମାନଙ୍କୁ ଖୁସି ଖବର ମୁଁ ଦେବି। ଦେଖନ୍ତୁ, ସବୁଠାରୁ ଖୁସି ଖବର ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଯେ ଷଷ୍ଠ ଶ୍ରେଣୀରୁ +2 ପର୍ଯ୍ୟନ୍ତ ପିଲାମାନଙ୍କୁ 15,000 ଟଙ୍କାର ସ୍କଲାରସିପ୍ ମିଳିବ, ଯେଉଁଟାକି ଆମେ କହିପାରିବା ସବୁଠୁ ବଡ଼ ସ୍କଲାରସିପ୍। ଏବଂ ଏ ସ୍କଲାରସିପ୍ ପ୍ରାୟତଃ ଅଲ୍ ଓଭର୍ ଇଣ୍ଡିଆରେ ହିଁ ଲାଗୁ ହେବ ଏବଂ ଷଷ୍ଠ ଶ୍ରେଣୀରୁ +2 ପିଲାମାନଙ୍କୁ ଏ ସ୍କଲାରସିପ୍। ପ୍ରକୃତରେ ଏ ସ୍କଲାରସିପ୍ କ'ଣ ଏବଂ ଆପଣମାନେ ଆବେଦନ କେମିତି କରିବେ? ତେଣୁ ଯଦି ଆପଣଙ୍କ ଘରେ ଯଦି କ୍ଲାସ୍ 6ର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, କ୍ଲାସ୍ 6ରୁ +2 ପର୍ଯ୍ୟନ୍ତ, ତାହେଲେ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ୟାର ଟର୍ମ ଆଣ୍ଡ କଣ୍ଡିସନକୁ ଭଲ ଭାବରେ ବୁଝିବା ଦରକାର। ତେବେ ଯାଇ ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ 15,000 ଟଙ୍କା ଆସିଯିବ। ଠିକ୍ ଅଛି, ତେଣୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ସ୍କଲାରସିପ୍ର ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସ୍କଲାରସିପ୍ ଆପଣଙ୍କୁ ୱାନ୍ ଟାଇମ୍ ହିଁ ମିଳିବ, ଆପଣଙ୍କୁ କେବଳ ଥରେ ହିଁ ମିଳିବ ଏବଂ ଏ ସ୍କଲାରସିପ୍ ଆପଣ ଗୋଟିଏ ବର୍ଷରେ କେବଳ ଥରେ ହିଁ ପାଇବେ। ଠିକ୍ ଅଛି, ଯଦି ଆପଣ +3ରେ ଯଦି ପଢ଼ୁଛନ୍ତି, ଯଦି +2ରେ ଯଦି ପଢ଼ୁଛନ୍ତି, ସପୋଜ୍ ଆପଣ +2ରେ ହିଁ ପଢ଼ୁଛନ୍ତି, ଠିକ୍ ଅଛି, +2, କାହିଁକିନା ଇଏ ହେଉଛି ଆପଣଙ୍କର 6ରୁ ଆପଣଙ୍କର +2 ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ଯଦି +2ରେ ଯଦି 2 ବର୍ଷ, ତାହେଲେ ଆପଣ ପାଇଯିବେ 30,000 ଟଙ୍କା। ଠିକ୍ ଅଛି, ତେଣୁ ବର୍ଷକରେ ଆପଣ କେବଳ ଥରେ ହିଁ ପାଇବେ ୱାନ୍ ଟାଇମ୍ ସ୍କଲାରସିପ୍, ମାତ୍ର 15,000 ଟଙ୍କା ଆପଣ ପାଇବେ। ଠିକ୍ ଅଛି, ଦେଖନ୍ତୁ ୟାର ଏଲିଜିବିଲିଟି କ'ଣ, କେଉଁମାନେ ପ୍ରକୃତରେ ପକାଇ ପାରିବେ ଏ ସ୍କଲାରସିପ୍। ଦେଖନ୍ତୁ, applicant must be studying in class, ଦେଖନ୍ତୁ କ୍ଲାସ୍ 6ରୁ ଆପଣଙ୍କର +2 ପର୍ଯ୍ୟନ୍ତ ରହିଛି, କ୍ଲାସ୍ 12 ପର୍ଯ୍ୟନ୍ତ ରହିଛି। ଇନ୍ the academic ଯେଉଁ କରେଣ୍ଟ ଏକାଡେମିକ୍ ଇୟର୍ରେ, ଅର୍ଥାତ୍ 2024-25 ସେସନ୍, ଠିକ୍ ଅଛି, 2024-25 ସେସନ୍ରେ ଯେଉଁ ପିଲାମାନେ କ୍ଲାସ୍ 6ରୁ ଆପଣଙ୍କର +2ରେ ପଢ଼ୁଛନ୍ତି, ସେ ପିଲାମାନେ ଏଥିରେ eligible. Applicant must have secured 75% mark and above in their previous academic year. ଆପଣ ସପୋଜ ଆପଣ କ୍ଲାସ୍ 6ରେ ପଢ଼ୁଛନ୍ତି, କିନ୍ତୁ କ୍ଲାସ୍ 5ରେ ଆପଣ ଯେମିତି 75% ମାର୍କ ଯେମିତି ରଖିଥିବେ, 75% ଆପଣ ମାର୍କ ଏକ୍ୱାୟାର କରିଥିବେ। ଠିକ୍ ଅଛି, ସେଇଭଳି ଆପଣ ଯଦି +2ରେ ଯଦି ପଢ଼ୁଛନ୍ତି, ତାହେଲେ ଆପଣଙ୍କର ମେଟ୍ରିକ୍ରେ ସେଇଭଳି 75%ର ମାର୍କ ଆପଣଙ୍କ ପାଖରେ ଥିବା ଦରକାର। ଠିକ୍ ଅଛି, ସେଇ ପିଲାମାନେ ହିଁ ଆବେଦନ କରିପାରିବେ। The gross annual family income, ଯଦି ଫ୍ୟାମିଲି ଇନକମ୍ ଯଦି କହିବା, ଦେଖନ୍ତୁ ଆପଣମାନେ ଭାବିବେ ତାହେଲେ ଅଲ୍ ଓଭର୍ ଇଣ୍ଡିଆରେ ଯଦି ୟାକୁ ଆପ୍ଲାଏ କରାହେଉଛି, ତାହେଲେ କ'ଣ ସମସ୍ତେ ପାଇବେ? ନାଇଁ, ୟାର ଲିମିଟେସନ୍ ରଖାହେଇଛି। କ'ଣ ନା must be up to 3 lakh। ଠିକ୍ ଅଛି, 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, 3 ଲକ୍ଷରେ ହିଁ ଲିମିଟ୍ ରହିବ। ଠିକ୍ ଅଛି, ତ ଦେଖନ୍ତୁ ଓପନ୍ ଫର୍ ଇଣ୍ଡିଆନ୍ ନ୍ୟାସନାଲ୍। ଦେଖନ୍ତୁ ଏଇ ଯେଉଁ ସ୍କଲାରସିପ୍ ଇଏ କେବଳ ଭାରତୀୟମାନଙ୍କ ପାଇଁ ରହିଛି, ଅଲ୍ ଓଭର୍ ଇଣ୍ଡିଆରେ ହିଁ ଲାଗୁ କରାହେଇଛି ଏବଂ ଏ ସ୍କଲାରସିପ୍ ସବୁ ପିଲାମାନେ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ 75% ମାର୍କ ରଖିଥିବେ ଏବଂ ଯେଉଁମାନେ କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ ତାହାରି ଭିତରେ ପଢ଼ୁଥିବେ କରେଣ୍ଟ ଏକାଡେମିକ୍ ଇୟର୍ରେ ଏବଂ ଯେଉଁମାନଙ୍କର ଫ୍ୟାମିଲି ଇନକମ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, ଏତିକି ଟର୍ମ ଆଣ୍ଡ କଣ୍ଡିସନ୍ ଥିବା ପିଲାମାନେ ସେମାନେ ହିଁ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି ଆପଣମାନେ ଦେଖନ୍ତୁ, ଏଥିରେ ଦେଖନ୍ତୁ 50% ଯେଉଁଟାକି ରିଜର୍ଭେସନ୍ ଆମେ କହିପାରିବା, 50% ରିଜର୍ଭେସନ୍ ଯେଉଁଟାକି ଆପଣଙ୍କର ଫିମେଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଫିମେଲ୍ ଆପ୍ଲିକାଣ୍ଟମାନଙ୍କ ପାଇଁ, ଯେଉଁ ପିଲାମାନେ ଯେଉଁମାନେ କି ଗାର୍ଲସ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଲେଡ଼ିଜ୍ ଅଛନ୍ତି, ତ ସେମାନଙ୍କର 50% ପୁରା ରିଜର୍ଭ ଅଛି। ଆଉ ଯେଉଁ 50% ବଏଜ୍ମାନଙ୍କ ପାଇଁ ରହିଛି। କିନ୍ତୁ ସ୍ପେଶିଆଲି ପ୍ରିଫରେନ୍ସ ଅଧିକ ଦିଆଯିବ, ଯେଉଁମାନେ କି SC ଆଉ ST ମାନେ ଅଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତା ନୁହେଁ କି ଆପଣମାନଙ୍କର SEBC, OBC, ଯେଉଁମାନେ କି ଅଦର କ୍ୟାଟାଗୋରୀରେ ବି ଅଛନ୍ତି, ସେମାନେ ବି ପ୍ରିଫରେନ୍ସ ପାଇବେ। କିନ୍ତୁ ମୋଷ୍ଟ ପ୍ରିଫରେନ୍ସ କେଉଁମାନଙ୍କ ଉପରେ ରହିବ ନା SC ଆଉ ST ଉପରେ, ମାନେ ସାମାନ୍ୟ ଟିକେ ଅଧିକ ରହିବ। ଦେଖନ୍ତୁ, ଯେତେବେଳେ ଏ ସ୍କଲାରସିପ୍ ଆବେଦନ କରୁଛନ୍ତି, ଆବେଦନ କରିବା ପାଇଁ ଯେଉଁ ନେସେସାରୀ ଡକୁମେଣ୍ଟ ସବୁ ରହିଛି, ସେ ଡକୁମେଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। Marksheet from the previous academic year, ଯେଉଁ ପୂର୍ବ ଏକାଡେମିକ୍ ଇୟର୍ରେ ଯେଉଁ ଆପଣ ସପୋଜ କ୍ଲାସ୍ 6ରେ ପଢ଼ୁଛନ୍ତି, କ୍ଲାସ୍ 5ର ଯେଉଁ ମାର୍କସିଟ୍ ଆପଣଙ୍କର ରହିଥିବା ଦରକାର। ଠିକ୍ ଅଛି, ସେମିତି ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ମେଟ୍ରିକ୍ର ଯେଉଁ ମାର୍କସିଟ୍, +2ର ମାର୍କସିଟ୍ ବା ଗ୍ରାଜୁଏସନ୍ ଯଦି ଆପଣ କରୁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ ଯଦି କରୁଛନ୍ତି, ତାର ମାର୍କସିଟ୍ ଆପଣଙ୍କର ଦରକାର ରହିଛି। Government issued identity card proof, ଯେଉଁଟାକି ଆଧାର କାର୍ଡ଼। ଠିକ୍ ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇସ୍ୟୁଡ୍ ଆଇଡେଣ୍ଟି କାର୍ଡ଼, ଯେମିତି ଆମେ ଆଧାର କାର୍ଡ଼କୁ ଯେଉଁଟାକି ବର୍ତ୍ତମାନ ସମୟରେ ଆଇଡେଣ୍ଟି କାର୍ଡ଼ ହିସାବରେ ଆମେ ଗ୍ରହଣ କରୁଛୁ ନିଜର ଆଇଡେଣ୍ଟିଫିକେସନ୍ ପାଇଁ, ତେଣୁ ଆପଣ ଆଧାର କାର୍ଡ଼କୁ ନିଶ୍ଚିତ ଭାବରେ ଏଠି ଦେଇପାରିବେ ନିଜର ଆଇଡେଣ୍ଟିଫିକେସନ୍ ପାଇଁ। କରେଣ୍ଟ ଇୟର୍ ଫି ରିସିପ୍ଟ, ଯେଉଁ ଆପଣ କୋର୍ସ କରୁଛନ୍ତି, ଯେଉଁଠି ବି ଆପଣ ପଢ଼ୁଛନ୍ତି, ସେଠିକାର ଯେଉଁ ଫି ରିସିପ୍ଟ, ଆପଣଙ୍କର ଆନୁଆଲି ଫି କେତେ ପଡ଼ୁଛି ତାର ରିସିପ୍ଟ ଦରକାର। Proof of current year admission, ଦେଖନ୍ତୁ ଆପଣଙ୍କର ଆଡ଼ମିସନ୍ର ଯେଉଁ ଆଡ଼ମିସନ୍ ଫର୍ମାଟ୍ ବା ଆଡ଼ମିସନ୍ର ଯେଉଁ ଲେଟର୍, ତା ମଧ୍ୟ ଏଠି ଆପଣ ଦେଇପାରିବେ, ଯେମିତିକି ଆଡ଼ମିସନ୍ ଲେଟର୍ ହେଉ, ଇନଷ୍ଟିଟ୍ୟୁସନ୍ ଆଇଡେଣ୍ଟିଟି କାର୍ଡ଼ ହେଉ ବା ବୋନାଫାଏଡ଼୍ ସାର୍ଟିଫିକେଟ୍ ହେଉ, ଏସବୁ ଆପଣ ଡିପୋଜିଟ୍ କରିପାରିବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି bank account details of the applicant। ଆପ୍ଲିକାଣ୍ଟଙ୍କର କ'ଣ ଦରକାର ନା ବ୍ୟାଙ୍କ ଆକାଉଣ୍ଟ, କାହିଁକି ନା ଏଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣଙ୍କର 15,000 ଟଙ୍କା ଆସିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ପ୍ରୁଫ୍ ଅଫ୍ ଇନକମ୍। ଦେଖନ୍ତୁ, Form 7 16A, income certificate from a government authority ବା ସାଲାରୀ ସ୍ଲିପ୍, ଏସବୁ ଆପଣଙ୍କର ଦରକାର ରହିଛି। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଯେହେତୁ ଏଠି କୁହାହେଇଛି 3 ଲକ୍ଷରୁ ଏବଭ୍ ରହିବ ନାହିଁ, ତାର ଲିମିଟେସନ୍ ରହିଛି, ତେଣୁ ତାର ପ୍ରୁଫ୍ ଦେବା ପାଇଁ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଦରକାର। ବା ଯଦି ଆପଣ ଜଣେ ସର୍ଭେଣ୍ଟ ବା ଆପଣ ଯଦି ଏମ୍ପ୍ଲୟମେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କର ସାଲାରୀ ସ୍ଲିପ୍ ଦରକାର। ଠିକ୍ ଅଛି, ତେବେ ଯାଇ ଏହା ପ୍ରମାଣିତ ହେବ। ଫଟୋଗ୍ରାଫ ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କର ଫଟୋକପି ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର when ever application. ଠିକ୍ ଅଛି, ହ୍ୱେର୍ ଏଭର ଆପ୍ଲିକେବଲ୍। ଦେଖନ୍ତୁ, ଯେଉଁଠି ଆପଣ ଆପ୍ଲିକେବଲ୍ ହେଉଛନ୍ତି, ସପୋଜ ଆପଣ SC, ST ଯଦି ଆପ୍ଲିକେବଲ୍ ହେବା ପାଇଁ ଯାଉଛି, ତାହେଲେ ଆପଣ ସାର୍ଟିଫିକେଟ୍ ଦେବେ। ଠିକ୍ ଅଛି। ତ ଇଏ ସ୍କଲାରସିପ୍ ହେଉଛି ଦେଖନ୍ତୁ SBIF ଆଶା ସ୍କଲାରସିପ୍ ପ୍ରୋଗ୍ରାମ 2024ରେ। ଠିକ୍ ଅଛି। ତ ଇଏ ସ୍କଲାରସିପ୍ ବର୍ତ୍ତମାନ ଆବେଦନ ଚାଲିଛି। ଏ ସ୍କଲାରସିପ୍ ପାଖାପାଖି 7.5 ଲକ୍ଷ, ଠିକ୍ ଅଛି, 7.5 ଲକ୍ଷ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ଦେଉଛନ୍ତି ଏବଂ ଇଏ scholarship for school students, under graduate students, post graduate students, IIT, IIM students ଏଇମାନଙ୍କୁ ଦେଉଛନ୍ତି। ଠିକ୍ ଅଛି। ଆହୁରି ଡିଟେଲ୍ସ ମଧ୍ୟ ଏଠି କୁହାଯାଇଛି ଯେ SBI ଆଶା ସ୍କଲାରସିପ୍ ପ୍ରୋଗ୍ରାମ 2024, one of India's largest scholarship program, is a, ଦେଖନ୍ତୁ ଏଠି କ'ଣ କୁହାଯାଇଛି ନା, is an initiative of the SBI Foundation under its education vertical Integrated Learning Mission। ତ ଏଠି ଆମେ କହିପାରିବା, କିନ୍ତୁ ଏଠି କୁହାଯାଇଛି ଯେ ଯେଉଁ ପିଲାମାନେ କ୍ଲାସ୍ 6ରୁ +2 ପର୍ଯ୍ୟନ୍ତ ପଢ଼ୁଛନ୍ତି ଏବଂ ଯେଉଁମାନେ ଆଶା ରଖିଛନ୍ତି, who are pursuing under graduate and post graduate, ଠିକ୍ ଅଛି, courses from the top university, ଠିକ୍ ଅଛି, top 100 NIRF universities, college and IIT or MBA, PGDM courses from IIM। ତ ଏସବୁ କୋର୍ସ ଯେଉଁମାନେ କରୁଛନ୍ତି, ତ ସେମାନଙ୍କୁ ଇଏ ସ୍କଲାରସିପ୍ର ଅପରଚ୍ୟୁନିଟି ରହିଛି। ଆଉ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେବେ, ସେମାନେ ନିଶ୍ଚିତ ଭାବରେ ଇଏ ସ୍କଲାରସିପ୍ ପାଇବା ପାଇଁ ହକଦାର ହେବେ। ତେଣୁ ଆପଣମାନେ ଇଏ ସ୍କଲାରସିପ୍କୁ ଆବେଦନ କରନ୍ତୁ। ତେଣୁ ଆପଣ ଆବେଦନ କରିବା ପାଇଁ ହେଲେ ଆପଣ କ'ଣ କରିବେ? ବଡି ଫର୍ ଷ୍ଟଡି, ଠିକ୍ ଅଛି, ବଡି ଫର୍ ଷ୍ଟଡି ୟାକୁ ଗୁଗଲ ବ୍ରାଉଜରରେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଅଫିସିଆଲ ପେଜ୍ ହିଁ ମିଳିଯିବ। ଅଫିସିଆଲ ପେଜ୍ଟି ମିଳିଗଲା ପରେ ଆପଣ କେମିତି ଆବେଦନ କରିବେ? ଏଠି ଦେଖନ୍ତୁ, ଆପ୍ଲାଏ ନାଉ, ଆପ୍ଲାଏ ନାଉରେ କ୍ଲିକ୍ କରିଦେବେ। ଆଉ ସବୁଠୁ ବଡ଼ କଥା ହେଉଛି scholarship fraud prevent, protect yourself, click here for initial guideline। ଯଦି ଆପଣ ଏଇ ଯେଉଁ ଆଜିକା ଡେଟ୍ରେ ଦେଖନ୍ତୁ, ସ୍କଲାରସିପ୍କୁ ନେଇକି ବହୁତ ଫ୍ରଡ଼୍ ମଧ୍ୟ ହେଉଛି, ତେଣୁ ଆପଣ ଫ୍ରଡ଼୍ରୁ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠିକା ଗାଇଡ଼ଲାଇନ୍ ମଧ୍ୟ ଆପଣ ସମ୍ପୂର୍ଣ୍ଣ ପଢ଼ିପାରିବେ। ବର୍ତ୍ତମାନ ଆସନ୍ତୁ ୟାକୁ ଆପ୍ଲାଏ କେମିତି କରିବା। ଆପ୍ଲାଏ ନାଉରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ନାଉରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆସିଯିବ ଆପଣଙ୍କର ଯେଉଁ ଲଗ୍ଇନ୍ ପାଇଁ ଅପସନ୍ ଆସିଯିବ, ଯେମିତି ଆମର ଓଡ଼ିଶାର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ ପାଇଁ ଆସିଥାଏ। ତେଣୁ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେହେତୁ ଆମ ପାଖରେ ID password ନାହିଁ, ତେଣୁ ଆମେ କ'ଣ କରିବା? Not register yet, create an account, ଏହାରି ଉପରେ ଆପଣ କ୍ଲିକ୍ କରିବେ, କାହିଁକି ନା ଏପର୍ଯ୍ୟନ୍ତ ଆପଣ ରେଜିଷ୍ଟର କରିନାହାନ୍ତି। ତେଣୁ କ୍ରିଏଟ୍ ଏନ୍ ଆକାଉଣ୍ଟ ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ଆକାଉଣ୍ଟ ଜେନେରେଟ୍ ପାଇଁ ଏଠି ଫର୍ମାଟ୍ଟି ଓପନ୍ ହେଇଯିବ ଏବଂ ସେ ଫର୍ମାଟ୍ରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆପଣ ଲଗ୍ଇନ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କର ଗୁଗଲ ଥ୍ରୋରେ ଯଦି ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବଟନ୍ରେ ଆପଣ କ୍ଲିକ୍ କରିପାରିବେ। ଠିକ୍ ଅଛି। ଆମେ ବର୍ତ୍ତମାନ ଏହାକୁ ଆମେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା, ଯେମିତିକି ଆପଣଙ୍କର ନାଁ ରହିବ, ତାପରେ ଲାଷ୍ଟ ନେମ୍ ରହିବ, ଆପଣଙ୍କର ଇମେଲ୍ ID ଦେଇଦେବେ, ମୋବାଇଲ୍ ନମ୍ବର, ଆଉ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପାସୱାର୍ଡ଼ ଆପଣ ଦେବେ।
ଏବଂ କନଫର୍ମ ପାସୱାର୍ଡ଼ ଦେଇଦେବେ। ଏତିକି ଦେଇସାରିଲା ପରେ ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଠି ଗୋଟେ ବକ୍ସ ଦିଆହେଇଛି। ଏ ବକ୍ସରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଏଇ ଯେଉଁ ଦେଖନ୍ତୁ, ଯେହେତୁ ଏଠି ଫିଲ୍ଅପ୍ ହେଇନାହିଁ କିଛି, ଏ ବକ୍ସ ଗୁଡ଼ାକ ବ୍ଲାଙ୍କ ଅଛି, ତେଣୁ ଏଇ ଯେଉଁ ସାଇନ୍ ଅପ୍ ଯେଉଁ ରହିଛି, ଏଇ ସାଇନ୍ ଅପ୍ ଇନଭିଜିବୁଲ୍ ରହିଛି, ସ୍ଲାଇଡ୍ ଦେଖାହେଉଛି। ତେଣୁ ଆମେ କ'ଣ କରିବା? ଏହାକୁ ଫିଲ୍ଅପ୍ କରିଦେଲା ପରେ ଏହା ଭିଜିବୁଲ୍ ହେବ ଏବଂ ଆପଣ ଏଇ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଆପଣ ଆଶା SBI ତରଫରୁ ଯେଉଁ ଆଶା ସ୍କଲାରସିପ୍ ଯେଉଁ ଦିଆଯାଉଛି, ସେ ଆଶା ସ୍କଲାରସିପ୍ ଆପଣ ଇଜିଲି ୟାକୁ ଆବେଦନ କରିପାରିବେ ଆଉ ଅତି ସହଜରେ ଏ ସ୍କଲାରସିପ୍ ଆପଣ ନିଜ ଆକାଉଣ୍ଟରେ ମଧ୍ୟ ପାଇପାରିବେ। ଠିକ୍ ଅଛି। ତେଣୁ ଓଡ଼ିଶାର ସବୁ ପିଲାମାନଙ୍କ ପାଇଁ ଏ ଅପରଚ୍ୟୁନିଟି। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ଆପଣ ଯଦି ପଢ଼ୁନାହାନ୍ତି ଏବଂ ଆପଣ ଚାହୁଁଛନ୍ତି ଆମର ଗାଁ ଗହଳିରେ ସାହି ପଡ଼ିଶାରେ ଯେଉଁ ପିଲାମାନେ ବି ହାୟର ଷ୍ଟଡି କରିବା ପାଇଁ ଯାଉଛନ୍ତି, ସେମାନେ ଏ ଭିଡ଼ିଓଟି ଦେଖିବା ଦ୍ୱାରା ହେଲ୍ପଫୁଲ୍ ହେବ, ତେଣୁ ସେମାନଙ୍କୁ ମଧ୍ୟ ଏହା ସେୟାର କରିପାରିବେ। ଠିକ୍ ଅଛି। Thank you so much. Thanks for watching this video. Thank you.